ଦେଶରେ ଜନସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି, ଯାହାର ମୁକାବିଲା ପାଇଁ ଏକ ନିଆରା ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର। ହଁ ଆଜ୍ଞା, ଦେଶର ସମସ୍ତ କଲେଜରେ ଏବେ ଲଭ୍ ଏଜୁକେସନ୍ ବା ପ୍ରେମ ଶିକ୍ଷାକୁ ପ୍ରୋତ୍ସାହିତ କରିବାକୁ ନିଷ୍ପତ୍ତି ନେଇଛନ୍ତି ଚୀନ ସରକାର। ଦେଶରେ ହ୍ରାସ ପାଉଥିବା ଜନ୍ମ ହାରର ମୁକାବିଲା ଲାଗି ଚୀନ ସରକାର ଏବେ ଅଣ୍ଟା ଭିଡ଼ିଛି। କଲେଜଗୁଡ଼ିକୁ ଲଭ୍ ଏଜୁକେସନ୍ ପାଠ୍ୟକ୍ରମ ଆରମ୍ଭ କରିବାକୁ ପରାମର୍ଶ ଦିଆଯାଇଛି। ଏହି ପାଠ୍ୟକ୍ରମ ମାଧ୍ୟମରେ ଯୁବପିଢ଼ିଙ୍କ ମଧ୍ୟରେ ବିବାହ, ପ୍ରେମ, ପରିବାର ଏବଂ ସନ୍ତାନ ଜନ୍ମ ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ପ୍ରୟାସ କରାଯିବ ବୋଲି କୁହାଯାଇଛି। 1.4 ବିଲିୟନ ଜନସଂଖ୍ୟା ବିଶିଷ୍ଟ ଚୀନରେ 2023 ମସିହାରେ କ୍ରମାଗତ ଦ୍ୱିତୀୟ ବର୍ଷର ଜନସଂଖ୍ୟାରେ ହ୍ରାସ ହୋଇଥିବା ରେକର୍ଡ କରାଯାଇଛି, ଯେଉଁଥିପାଇଁ ବୟସ୍କ ଜନସଂଖ୍ୟା ସହିତ ଦେଶ ଆର୍ଥିକ ଆହ୍ୱାନର ସମ୍ମୁଖୀନ ହେଉଛି। ତା ସହ ସରକାରୀ ସମ୍ବଳ ଏବଂ ଅର୍ଥନୈତିକ ଅଭିବୃଦ୍ଧି ଉପରେ ଚାପ ପକାଇବାର ଆଶଙ୍କା ରହିଛି ବୋଲି ସରକାରଙ୍କୁ ଏଭଳି ପଦକ୍ଷେପ ନେବାକୁ ପଡ଼ିଲା। ଏହାକୁ ଦୃଷ୍ଟିରେ ରଖି ଚୀନ ସରକାର ଯୁବ ଦମ୍ପତିଙ୍କୁ ସନ୍ତାନ ଜନ୍ମ ପାଇଁ ପ୍ରୋତ୍ସାହିତ କରିବାକୁ ବିଭିନ୍ନ ପଦକ୍ଷେପ ଆରମ୍ଭ କରିଛନ୍ତି। ତେବେ ବିଳମ୍ବିତ ବିବାହ ଏବଂ ଛୋଟ ଛୋଟ ପରିବାରକୁ ପସନ୍ଦ କରିବା ସମେତ ଯୁବପିଢ଼ିଙ୍କ ମଧ୍ୟରେ ସାମାଜିକ ଧାରା ଏହି ପ୍ରୟାସରେ ବାଧା ସୃଷ୍ଟି କରିଛି। ପ୍ରେମ ଏବଂ ପରିବାର ବିଷୟରେ ଯୁବବର୍ଗଙ୍କୁ ଶିକ୍ଷା ଦେବା ପାଇଁ କଲେଜକୁ ଏକ ପ୍ରମୁଖ ପ୍ଲାଟଫର୍ମ ଭାବରେ ବିବେଚନା କରାଯାଏ। ଚାଇନା ପପୁଲେସନ ନ୍ୟୁଜ୍ ନାମକ ଏକ ସରକାରୀ ରିପୋର୍ଟ ଅନୁଯାୟୀ, ଏହି ଶିକ୍ଷାନୁଷ୍ଠାନଗୁଡ଼ିକ ଏବେ ପ୍ରେମ ଶିକ୍ଷା ପ୍ରଦାନ ପାଇଁ ଦାୟିତ୍ୱ ନେବା ଉଚିତ ବୋଲି କୁହାଯାଇଛି। ଏହି ପାଠ୍ୟକ୍ରମଗୁଡ଼ିକ ଛାତ୍ରମାନଙ୍କୁ ଭାବନାତ୍ମକ ସମ୍ପର୍କ ଏବଂ ବିବାହ ଓ ସନ୍ତାନ ପ୍ରାପ୍ତିର ସାମାଜିକ ଗୁରୁତ୍ୱ ବିଷୟରେ ବୁଝେଇବା ସହ ପଢ଼ିବା ପାଇଁ ସ୍ୱତନ୍ତ୍ର ଡିଜାଇନ୍ ମଧ୍ୟ କରାଯାଇଛି। ଏହି ପଦକ୍ଷେପ ମାଧ୍ୟମରେ ସୁସ୍ଥ ଏବଂ ସକାରାତ୍ମକ ବିବାହ ଓ ସନ୍ତାନ ଜନ୍ମ ସାଂସ୍କୃତିକ ବାତାବରଣ ସୃଷ୍ଟି କରିବାକୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ ପ୍ରୋତ୍ସାହିତ କରାଯାଉଛି। ଅନେକ ଚୀନ ଯୁବକ ପ୍ରେମ ସମ୍ପର୍କକୁ ନେଇ ଏବେ ଦ୍ୱନ୍ଦ୍ୱରେ ରହୁଛନ୍ତି। ଚାଇନା ପପୁଲେସନ ନ୍ୟୁଜ୍ର ଏକ ରିପୋର୍ଟରୁ ଜଣାପଡ଼ିଛି ଯେ 57% କଲେଜ ଛାତ୍ର ରୋମାଣ୍ଟିକ୍ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ। ଏହାର ମୁଖ୍ୟ କାରଣ ହେଉଛି ସମ୍ପର୍କ ସହିତ ପାଠପଢ଼ାକୁ ସନ୍ତୁଳିତ କରିବାରେ ଅସୁବିଧା ହେବା। ରିପୋର୍ଟରେ ଦର୍ଶାଯାଇଛି, ଏହି କ୍ଷେତ୍ରରେ ପର୍ଯ୍ୟାପ୍ତ ଶିକ୍ଷା ଅଭାବରୁ ଅନେକ ଛାତ୍ରଛାତ୍ରୀ ଏଭଳି ସମ୍ପର୍କ ବିଷୟରେ ସ୍ପଷ୍ଟ ଭାବରେ ବୁଝିପାରୁନାହାନ୍ତି। ତେବେ ଏହି ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କ ବୟସ ଆଧାରରେ ଭିନ୍ନ ଭିନ୍ନ ହେବ। ଜୁନିୟର କଲେଜ ଛାତ୍ରଛାତ୍ରୀମାନେ ଜନସଂଖ୍ୟାର ଧାରା ଏବଂ ଜାତୀୟ ପ୍ରାଥମିକତା ବିଷୟରେ ଶିଖିବା ସହ ବିବାହ ଓ ସନ୍ତାନ ପ୍ରାପ୍ତି ଶିକ୍ଷା ମଧ୍ୟ ଦିଆଯିବ। ସ୍ନାତକୋତ୍ତର ବା ସିନିୟର ଛାତ୍ରଛାତ୍ରୀମାନେ କିପରି ସମ୍ପର୍କକୁ ବଜାୟ ରଖିବେ ଏବଂ ଶାରୀରିକ ସମ୍ପର୍କ ମଧ୍ୟରେ ମଧୁର ସମ୍ପର୍କ ରଖିବେ, ଏହିସବୁ ବିଷୟକୁ ନେଇ ସେମାନଙ୍କୁ ପଢ଼ାଯିବ। ଏହି ପାଠକୁ ଆହୁରି ସହଜ କରିବା ପାଇଁ କେସ୍ ଷ୍ଟଡି, ଗ୍ରୁପ୍ ଡିସ୍କସନ୍ ଏବଂ ଇଣ୍ଟରାକ୍ସନ୍ ଜରିଆରେ ଶିକ୍ଷା ମଧ୍ୟ ଦିଆଯିବ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଛାତ୍ରମାନଙ୍କୁ ପ୍ରେମ, ବିବାହ ଏବଂ ପରିବାରର ଗୁରୁତ୍ୱ ବୁଝାଇବାରେ ସାହାଯ୍ୟ କରିବା ସହ ସେମାନଙ୍କୁ ଅନ୍ତରଙ୍ଗ ସମ୍ପର୍କ ପରିଚାଳନା କରିବାର ଦକ୍ଷତା ମିଳିପାରିବ। ନଭେମ୍ବର ମାସରେ ଚୀନ ଷ୍ଟେଟ୍ କାଉନସିଲ ଜନସଂଖ୍ୟା ସଙ୍କଟର ସମାଧାନ ପାଇଁ ଚୀନ ସରକାର ଆହ୍ୱାନ ଦେଇଥିଲେ। ଏଥିରେ ସଠିକ୍ ବୟସରେ ସନ୍ତାନ ଜନ୍ମ ଏବଂ ବିବାହ ପ୍ରତି ସମ୍ମାନ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ସରକାରଙ୍କ ଲଭ୍ ଏଜୁକେସନ ପ୍ରୟାସ ଚୀନର ଯୁବକମାନଙ୍କୁ ପ୍ରଭାବିତ କରିବ କି ନାହିଁ, ତାହାକୁ ନେଇ ଏବେ ଦ୍ୱନ୍ଦ୍ୱ ଉପୁଜୁଛି। ବର୍ତ୍ତମାନ ସରକାର ଆଶା ରଖିଛନ୍ତି ଯେ ପ୍ରେମ ଏବଂ ପରିବାର ଗଢ଼ିବା ସମ୍ପର୍କ ପ୍ରତି ଏକ ବିଶାଳ ଆକାର ଦେବା ଦ୍ୱାରା ଏହା ନୂତନ ପିଢ଼ିକୁ ବିବାହ ଏବଂ ସନ୍ତାନ ଜନ୍ମ ପାଇଁ ପ୍ରେରଣା ଦେଇପାରିବ। ଏହା ସହ ଚୀନର ଜନସଂଖ୍ୟାଗତ ଭବିଷ୍ୟତକୁ ସ୍ଥିର ରଖିବାରେ ସହାୟକ ହେବ ବୋଲି ଆଶା କରାଯାଉଛି।